ଫାଷ୍ଟ ଅଟୋରୁ ହିଁ ଆମର ମାନେ ଷ୍ଟାର୍ଟ ହେଇଥିଲା। ଭଡ଼ା ନେବା ଭିତରେ ହିଁ ମାନେ କଥା ହେଇ ଫୋନ୍ ନମ୍ବର ଦେଇକି ଏମିତି ସବୁ ହେଇଛି। ତ ଲାଜ ଲାଗୁଛି, ଏ ଗୀତ ଫୀତ ଯେଉଁ ବାହାରୁଛି, ମୋତେ ସବୁ ଲାଜ ଲାଗୁଛି। ମାନେ ସମସ୍ତେ କହିଲେ ଯେ ଆଉ ତୋ ନାଁରେ ରାସ୍ତାରେ ଗଲେ ବି ମାନେ ଲୋକ ସେଲ୍ଫି ବି ମଧ୍ୟ ନେଉଛନ୍ତି, ଗୀତ ବି ଶୁଣାଉଛନ୍ତି। ସାଙ୍ଗସାଥି ଆସିକି କହୁଛନ୍ତି, ତୁ ଏମିତି କ'ଣ କଲୁ ଯେ ମାନେ ତୁ ଭାଇରାଲ୍ ହେଇଗଲୁ ପୁରା ସାରା ଓଡ଼ିଶାରେ, ଏମିତି କହୁଛନ୍ତି। ଆଜ୍ଞା, ମୁଁ ଜାଣିନି, ଅଟୋ ଭଡ଼ାରୁ ଯାଇକି ମାନେ ସେ ଝିଅଟା ମୋତେ ଫସେଇ ଦେଲା। ଫସେଇବା ଯୋଗୁଁ ମୁଁ ଭାଇରାଲ୍ ହେଲି। ଆଉ ମୁଁ କ'ଣ କରିବି? ସିଏ ଫସେଇ ଦେଇଥିଲା କିନ୍ତୁ ମୋତେ। ବର୍ଷା ତାଙ୍କ ନାଁ, ଡାକ ନାଁ ସବୁ ବର୍ଷା। 2 ବର୍ଷ ହେଲା ସମ୍ପର୍କ ହେଲା। ମାନେ ନବା ଆଣିବା, ସେ ଯେଉଁଠି ଫୋନ୍ କରନ୍ତି ମୁଁ ନେଇକି ଯାଏ, ନେଇକି ଆସେ। ମୋତେ ଭଡ଼ା ବି ଉଚିତ ଭଡ଼ା ବି। 8 ଦିନ ଥିଲି, ଟର୍ଚର୍ କଲା ଭଳିଆ କରୁଥିଲେ। ଖାଇବା ପିଇବାକୁ ଦିଅନ୍ତି ଅବଶ୍ୟ, ଗାମୁଛା ପିନ୍ଧେଇ ରଖନ୍ତି ଆଉ ଚାବି ପକେଇ ରଖନ୍ତି, କୁଆଡ଼େ ଯାଇପାରେନି। ମୁଁ ସୁଯୋଗ ଖୋଜେ କେଉଁ ପଟେ ଯିବି ବୋଲି। ଯେତେବେଳେ ମୁଁ ସୁଯୋଗ ପାଇଲି, ଦୌଡ଼ି ଦୌଡ଼ି ଆସି ଜୟଦେବ ବାଟିକା ଭିତରେ ଡେଇଁ ଘରୁ ମାନେ ଭୟଭୀତ ହେଇ 3ଟା ରାତିରେ ଆସିକି ଘରେ ପହଞ୍ଚ। ସିଏ ମୋତେ ଖୋଜି ଖୋଜି ଆମ ଗାଁକୁ ମଧ୍ୟ ଯାଇଥିଲା। ଆମ ଗାଁରେ ଯେତେବେଳେ ଖୋଜି ଖୋଜି ଗାଁକୁ ଗଲେ, ଗାଁ ଲୋକ ବି ତାକୁ ସପୋର୍ଟ କରୁଛନ୍ତି। ମାନେ ଗାଁ ଲୋକ, ବହୁତ ଲୋକ ତା ପଟେ ସପୋର୍ଟ କରୁଛନ୍ତି। କହିଲେ ତାକୁ, ଗାଁ ଲୋକ କହିଲେ, ତୁ ମିଡ଼ିଆ ଫିଡ଼ିଆ କର, ଆମେ ତୋ ସପୋର୍ଟ ଅଛୁ ବୋଲି କହିଲେ। କେସ୍ କଲା ପରେ ମୋ କେସ୍ ଟେକଅପ୍ ହେଲାନି, ତା କେସ୍ ଟେକଅପ୍ ହେଲା। ସେ ଯେହେତୁ ନା ସିଏ ଗୋଟେ ଝିଅ, ମାନେ ଝିଅ ଯୋଗୁଁ ମାନେ ମୋ କେସ୍ ଟେକଅପ୍ ନ କରି ମାନେ ମୋତେ ଫାଷ୍ଟ ହାଜତରେ ପୁରେଇଲେ। ହାଜତରେ ପୁରେଇଲା ପରେ ସିଏ ମିଡ଼ିଆ ଫିଡ଼ିଆ ଆସି ସିଏ କ'ଣ ପାଲା କଲା ପରେ ମୁଁ ଯେତେବେଳେ ଥାନାରୁ ରିଲିଜ୍ ହେଇ ସନ୍ଧ୍ୟାବେଳୁ ଆସିଲି, ସକାଳୁ ଆଗ ମୁଁ ଶୋଇକି ଉଠିଛି, ମିଡ଼ିଆ ବାଲା ଆସିକି ପହଞ୍ଚିଲେ। ତାପରେ ମୁଁ ବାଇଟ୍ ଦେବାକୁ ବାଧ୍ୟ।